ମିଶନ ଶକ୍ତି ଜିନ୍ଦାବାଦ! ମିଶନ ଶକ୍ତି ଜିନ୍ଦାବାଦ! ମିଶନ ଶକ୍ତି ଜିନ୍ଦାବାଦ!
ବଦଲୁଛେ ସମିଆ, ବଦଲୁଛେ ବ୍ୟବସ୍ଥା, ଆର୍ ତାର୍ ସାଙ୍ଗେ ମିଲୁଛେ ସୁଯୋଗ, ଆଗକେ ବଢ଼ବାର୍ ସୁଯୋଗ, କିଛି କରବାର୍ ସୁଯୋଗ। ଯେନ୍ଟା ଗୁଟେ ସମିଆନେ କେଭେ କିଏ ଭାବୁ ବି ନାଇଁ ଥାଇର୍, ତାକେ ସମ୍ଭବ କରି କରି ଦେଖେଇଛନ୍ ମହିଳା। ନିଜର ହାତେ ଗଢ଼ୁଛନ୍ ନିଜର ପରିଚୟ। ତାଙ୍କର ହାତେ ଦିଆଯାଉଛେ କ୍ଷମତା, ଆଏଖନେ ନୂଆ ସପନ ନେଇକରି ଶକ୍ତି, ସାହସ ଆର୍ ନୂଆ ସମ୍ଭାବନା ସାଙ୍ଗେ ବିକାଶର ପରିଭାଷାକେ ବଦଲେଇ ଦେଇଛନ୍ ମହିଳାମାନେ। ଆର୍ ମହିଳାମାନଙ୍କର ଆକାଶ ଛୁଆଁ ସଫଳତା ପାଇବାର୍ ଲାଗି ତାଙ୍କର ଭିତରେ ତହକ ଭରୁଛେ ମିଶନ ଶକ୍ତି। ସୁନ୍ଦରଗଡ଼ ଜିଲ୍ଲାର ମା ଶୀବାନି ଏସଏଚଜିର୍ ମହିଳାମାନେ ହେଉଛନ୍ ତାର ଗୁଟେ ଉଦାହରଣ। ଇମାନେ ହେମଗିରି ବ୍ଲକନେ ମୂଲ କରିଛନ୍ ଗୁଟେ ମିଶନ ଶକ୍ତି କେଫେ। ମିଶନ ଶକ୍ତି କେଫେ ମୂଲ କରବାର୍ ଲାଗି ସେମାନେ କେନ୍ତା ହିସାବେ ଚିନ୍ତା କଲେ, ତାଙ୍କୁ କାଣା ସବୁ ସହଯୋଗ ମିଲୁଛେ ସରକାରଙ୍କର ଆଡ଼ୁ, କେନ୍ତା ହିସାବେ କାମ କରୁଛନ୍, ଶୁନୁନ୍ ମହିଳାମାନଙ୍କର ଠାନୁ ଏକା ପ୍ରତିକ୍ରିୟା।
ଆମେ ତ ଭାବି ବି ନି ଥିଲୁ କି ଏତେ ଗ୍ରୁପ୍ ସାଙ୍ଗେ ସାଙ୍ଗେ ଆମକେ ଇ ମାନେ ଚାନ୍ସଟା ମିଲବା ବୋଲିକରି, ଆଉ ସେ ଚାନ୍ସଟା ମିଲଲା, ସେଥିର୍ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଜଣାବି। ଆମର୍ ସାମାନ କଥା ରହେଲା ଏଇଟା ଯେ ଆମେ ମାର୍କେଟରେ ସେମ୍ ରେଟ୍ ଅଛେ, ପ୍ଲସ୍ ଆମକେ ନନଭେଜ୍ ଯଦି ସେନେ ଯଦି 60 ଟଙ୍କାରେ ମିଲା ତ ଆମେ 150 ଟଙ୍କାରେ ଦେବୁ ବୋଲି ଭାବୁଛୁ। ଆଉ ସେ ମାର୍କେଟ ସାଙ୍ଗେ ଆମର ରେଟ୍ଟା ସମାନ କର୍ମୁ, କାଁଜେ କି ଏଖେନ୍ ସବୁ ଦରଦାମ ବି ବଢ଼ି ଯାଇଛେ। ଆଉ ସେନ୍ତା ଭାବରେ ଆଗକେ ଚଲାମୁ ବୋଲି ଭାବିଛୁ। ଆଉ ବହୁତ ଖୁସି ଲାଗୁଛେ ଯେ ଆମେ ଯାହା ହଉ କିଛି କରିପାରୁଛୁଁ ଇନ ଲୋକମାନଙ୍କର ଲାଗି। ସମସ୍ତେ ମାନେ ସଫା ସୁତୁରାରେ ଖାନା ଖାଇପାରବେ, ଭଲ୍ ଖାନା ଖାଇପାରବେ, ତା ସାଙ୍ଗେ ସାଙ୍ଗେ ତାଙ୍କର ସ୍ୱାସ୍ଥ୍ୟ ବି ଠିକ୍ ରହିପାରବା। ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆଉ ଏତେ ଖୁସି ଲାଗୁଛେ ଯେ ଆମେ ତ କହି ବି ନି ପାରବାର୍, କିନ୍ତୁ ମାନେ ଏଇଟା ବି ଗୋଟେ ଅନୁଭବ ଯେ ଯାହା ହଉ ଆମେ ମା ହେଇକିନା କିଛି ଗୋଟେ କରିପାରିଲୁ ଆଉ ଘରୁ ଆଗକେ ବଢ଼ି ପାରିଲୁ, ସେଥିର୍ଲାଗି ବହୁତ ବହୁତ ଖୁସି ଲାଗୁଛେ।
ଇ ଗ୍ରୁପର ମହିଳାମାନେ ହିଁ ଇ କେଫେକେ ଚଲାବେ। ରାନ୍ଧବାର୍ନୁ ନେଇକରି ପରସିବାର୍ ତକ୍, ଜିନିଷ୍ ସବୁ ଘିନବାର୍ନୁ ନେଇକରି ସବୁଥିର ହିସାବ କିତାବ ରଖବାର୍ ତକ୍ ସବୁ କାମ କରବେ ଇ ଶୀବାନି ଏସଏଚଜିର୍ ମା ମାନେ। ସଫାସୁତରା ପରିବେଶନେ ଠିକ୍ ଠାକ୍ ଦାମ ଦେଇକରି ଲୋକ୍ ଯେନ୍ତା ଖାଇବାର ସୁବିଧା ପାଇବେ, ଲୋକମାନଙ୍କୁ ସବୁ ପ୍ରକାରର ଖାଇବାର ପରସିବାର ସାଙ୍ଗେ ମିଲେଟ୍ ଉପରେ ବି ଖାସ୍ ଧ୍ୟାନ ଦିଆଯାଉଛି। ମାଡ଼ିଆନେ ବନା ହେଇଥିବାର ରକମ ରକମର ଖାଇବାର ଦରବ ସବୁ ଇଠାନେ ମିଲବା। ସକାଲର 8 ବଜେନୁ ରାତିର 8 ବଜେ ତକ୍ ଖୁଲା ରହେବା ଇ କେଫେ। ଜଲଖିଆନୁ ନେଇକରି ଦୁହି ବେଲାର ମିଲ୍ସର ବ୍ୟବସ୍ଥା ବି କରାଯାଉଛି। ଫାଷ୍ଟ ଫୁଡ ବି ମିଲୁଛେ, କିନ୍ତୁ ମିଲେଟ୍ ଜିନିଷ ମାନେ ସବୁନୁ ଭଲ୍ ଖାଇବାର ଦରବ, ଟୁଣକେ ବି ସ୍ୱାଦ ଆର୍ ଦେହିର୍ ଲାଗି ବି ଭଲ୍। କେଫେକେ ଆସୁଥିବାର ଲୋକ ବି ଏନ୍ତା ବ୍ୟବସ୍ଥାକେ ନେଇକରି ବନେ ପ୍ରଶଂସା କରିଛନ୍।
ଆଉ ଆମର୍ ଇନେ ଗୁଟେ ମିଶନ ଶକ୍ତି କ୍ୟାଫେର ଗୁଟେ ଇଏଟେ ହେଇଥିଲା। ଆଉ ଇନେ ଆମର୍ ମହିଳାମାନେ ଏସଏଚଜି ଗ୍ରୁପର ଯେନ୍ ଖାନା ପିନା ଇଏର କ୍ୟାଣ୍ଟିନ୍ ଯେନ୍ ଖୋଲିଛନ୍, ସେଟା ବହୁତ ଆଜ୍ ଉଦ୍ଘାଟନ ହେଲା ଆଉ ବହୁତ ଭଲ୍ କଲେ। ଖାନା ପିନା ଭଲସେ ଦେଲେ, ଖାନା ପିନା ସବୁ ଭଲ୍ ଅଛେ।
ଇ କେଫେ କରବାର୍ ଲାଗି ସରକାରଙ୍କର ଆଡ଼ୁ ସବୁ ପ୍ରକାର ସହଯୋଗ ପାଇଛନ୍ ଇ ଶୀବାନି ଏସଏଚଜିର୍ ମହିଳାମାନେ।
ସବୁଠୁ ଖୁସିର କଥା ହେଉଛି, ଆମର ଯେଉଁ ବ୍ଲକରେ ମିଶନ ଶକ୍ତି କ୍ୟାଫେ ଖୋଲିଛି, ଏଥିରେ ଆମର ୱେଲ୍ ଟ୍ରେଣ୍ଡ କୁକ୍ ଅଛନ୍ତି ଏବଂ ଏମାନେ ଇଣ୍ଡିଆନ୍ ଆଉ ଚାଇନିଜ୍ ମଧ୍ୟ ଶିଖିଛନ୍ତି। ତା ସହିତ ମଧ୍ୟ ଆମର ଟ୍ରାଡ଼ିସନାଲ୍ ଆଉ ଘରୋଇ ଖାଦ୍ୟଟା ମଧ୍ୟ ସେମାନେ ବନାଉଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆମର ମିଲେଟ୍ରେ ଯେଉଁଟା ଅଛି, ମାଣ୍ଡିଆରେ ଏମାନେ କେକ୍ ବନାଉଛନ୍ତି, କୁକିଜ୍ ବନାଉଛନ୍ତି, ଆପଣଙ୍କର ମାଣ୍ଡିଆରେ ଜୁସ୍ ମଧ୍ୟ ବନେଇକି ଦେଉଛନ୍ତି। ମାଣ୍ଡିଆରେ ଆପଣଙ୍କର ଆମର ଯେଉଁଟା ଯେହେତୁ ଏଠି ଶୀତ ଦିନ ଚାଲିଛି, ତ ସୁପ୍ ମାଗୁଛନ୍ତି, ତ ସୁପ୍ ବି ବନୁଛି। ଏବଂ ଆମର ଏଠି ଯେଉଁ କୁକ୍ ମାନେ ଅଛନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏ କୁକ୍ ମାନେ ୱେଲ୍ ଟ୍ରେଣ୍ଡ ଅଛନ୍ତି ଏବଂ ଆଜିକାଲିର ହେଲ୍ଥ କନସିୟସ୍ ଯୁଗରେ କେମିତି କମ୍ ମସଲା, କମ୍ ତେଲରେ ହାଇଜେନିକ୍ ଖାଦ୍ୟ ମିଳିବ ଏବଂ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟର ଖାଦ୍ୟ ମିଳିବ, ସେଥିପାଇଁ ଏମାନେ ବହୁତ ଧ୍ୟାନ ଯତ୍ନ ଦେଉଛନ୍ତି। ଏଇଟା ତ ଗୋଟେ ଆମ ପାଇଁ ଖୁସିର କଥା, ବହୁତ ଖୁସିର କଥା, କାରଣ ଏଭଳିଆ ଏକ ଅପନ୍ତରିଆ ଜାଗାରେ ଯେଉଁଠି ମାନେ ଖାଇବାର କିଛି ମାନେ ଠିକ୍ ଠିକଣା ନାହିଁ, ସେଭଳି ପରିସ୍ଥିତିରେ ବ୍ଲକ କ୍ୟାମ୍ପସ୍ ଭିତରେ ଏକ ଉତ୍ତମ କ୍ୟାଫେରେ ସ୍ଥାପନ କରାଗଲା। ଏବଂ ଏଠି ଆମେ ଯେଉଁ ପ୍ରାଇସିଂ ଯେଉଁ ରଖାଯାଇଛି, ମାର୍କେଟ ଉପରେ ରିଜନେବଲ୍ କମ୍ ରହିବ। ଏବଂ ଆମେ ସମସ୍ତେ ଆଣ୍ଟିସିପେଟେଡ଼ କରିଛୁ ଯେ ବ୍ଲକର ଯେଉଁ ଆକ୍ଟିଭିଟିଜ୍ ସବୁ ହେଉଛି, ଆମେ ସେଗୁଡ଼ା ସବୁ ବାହାରୁ ମଗାଉଥିଲୁ, ଯେଉଁଟାକି ହାଇଜିନିକ୍ ନଥିଲା। କିନ୍ତୁ ପରିସ୍ଥିତି ଆଉ ସମୟକୁ ଦେଖିକି ଆମେ ସେଥିରେ ଆକ୍ୱେଣ୍ଟେଡ଼ ହେବା ବାଧ୍ୟ ହେଉଥିଲୁ। ଯାହା ହଉ, ଆମ ଅତି ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଡିପାର୍ଟମେଣ୍ଟ ଅଫ୍ ମିଶନ ଶକ୍ତି ସହାୟତାରେ ଆମକୁ ଗୋଟେ ଭଲ ଅପରଚ୍ୟୁନିଟି ମିଳିଛି ଏବଂ ମିଶନ ଶକ୍ତି କ୍ୟାଫେ ଖୋଲିଛି, ଯେଉଁଥିରେ କି ଆମର ମା' ମାନେ ଏବଂ ସମସ୍ତ ଅଫିସିଆଲ ଷ୍ଟାଫ୍ ମାନେ ଉପକୃତ ହେବେ। ଏଇଟା ଆମର ବହୁତ ଆଶା ଓ ଆକାଂକ୍ଷା। ଦେଖନ୍ତୁ, ମାର୍କେଟରେ ଯେଉଁ ମାର୍କେଟ ପ୍ରାଇସ୍ ମିଳୁଛି, ଦେଖନ୍ତୁ, ଏସଏଚଜି ମା' ମାନେ ଅଛନ୍ତି, 30 ଟଙ୍କା ଦେଇକରି ଆପଣମାନେ ବାହାରେ ବରା ସିଙ୍ଗଡ଼ା ଖାଉଛନ୍ତି, କିନ୍ତୁ ସେଇ 30 ଟଙ୍କାରେ ଆମେ ଏଠି ଆପଣଙ୍କୁ ମାଣ୍ଡିଆରେ ମିଲେଟ୍ରେ ଦେବୁ, ଯେଉଁଟାକି ଆପଣ ସ୍ୱାସ୍ଥ୍ୟ ପାଇଁ ମାନେ ଅତି ଉପଯୋଗୀ ଏବଂ ଆପଣ ପରିବାର ପାଇଁ ଉପଯୋଗୀ ଏବଂ ଆପଣ ବିଭିନ୍ନ ପ୍ରକାର ଡାଇବେଟିସ୍ ହେଉ, ଆପଣଙ୍କର ବ୍ଲଡ଼ ପ୍ରେସର ହେଉ, ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ପାଇଁ ମଧ୍ୟ ଏଠି କ୍ୟୁରେବଲ୍ଟା, ସେଇଟା ମଧ୍ୟ ଆପଣଙ୍କ ପାଇଁ ସବୁଠୁ ଫୋରମୋଷ୍ଟ ଇମ୍ପୋର୍ଟାଣ୍ଟ ବୋଲି ଆମେ ସେଇଟା ଭାବୁଛୁ।
ଆପଣମାନେ ତ ଦେଖିଲେ କେନ୍ ପ୍ରକାର ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଠାନେ ମିଶନ ଶକ୍ତି କେଫେ ଖୁଲିଛେ। ଇନୋଗ୍ରେସନ୍ ହେଲା ଉତାରୁ ସମସ୍ତଙ୍କର ମୁହଁନେ ଗୋଟେ ଖୁସି ଦେଖବାର୍ ଲାଗି ମିଲିଛେ। ଖାସ୍ କରିକିରି ମା ଶୀବାନି ଏସଏଚଜି ଗ୍ରୁପ୍ ଦାୟିତ୍ୱରେ ନେଇଛନ୍ ଆଉ ବହୁତ ବଢ଼ିଆ ହିସାବରେ ଖାଇବାର ବନାବାର ସାଙ୍ଗେ ସାଙ୍ଗେ ଲୋକମାନଙ୍କର ମୁହଁରେ ଗୋଟେ ଖୁସି ଦେଖବାର୍ ଲାଗି ମିଲୁଛେ ତାଙ୍କେ ନେଇକିରି। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶୀବାନୀ ଦେ, ଜୁହାର।